ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ଼୍ କିଛି ପ୍ରଶ୍ନ ବିଷୟରେ। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, Who is the author of Poverty and Un-British Rule in India? ଅର୍ଥାତ୍ Poverty and Un-British Rule in ଇଣ୍ଡିଆର ଲେଖକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଦାଦାଭାଇ ନୌରୋଜୀ। 2 ନମ୍ବର ପ୍ରଶ୍ନଟି ହେଉଛି, When did steel production first start in India? ଅର୍ଥାତ୍ ଭାରତରେ ସର୍ବପ୍ରଥମେ କେବେ ଇସ୍ପାତ ଉତ୍ପାଦନ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1913 ମସିହାରେ। 3 ନମ୍ବର ପ୍ରଶ୍ନଟି ହେଉଛି, When did the railway budget start separately for the railway department? ଅର୍ଥାତ୍ ରେଳ ବିଭାଗ ପାଇଁ କେବେଠାରୁ ପୃଥକ ଭାବେ ରେଳ ବଜେଟ୍ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1924 ମସିହାରୁ। 4 ନମ୍ବର ପ୍ରଶ୍ନଟି ହେଉଛି, Decentralization was start in India in which time? ଅର୍ଥାତ୍ ଭାରତରେ ବିକେନ୍ଦ୍ରୀକରଣର ଶୁଭାରମ୍ଭ କାହା ସମୟରେ ହୋଇଥିଲା? ଏହାର ଉତ୍ତର ହେଉଛି ଲର୍ଡ ମେୟୋ। 5 ନମ୍ବର ପ୍ରଶ୍ନଟି ହେଉଛି, The Nijaat campaign of which state police has been awarded the IACP 2022 award? ଅର୍ଥାତ୍ କେଉଁ ରାଜ୍ୟର ନିଜାତ ଅଭିଯାନ ପୋଲିସମାନଙ୍କୁ IACP 2022 ପୁରସ୍କାର ପୁରସ୍କୃତ କରାଯାଇଥିଲା? ଏହାର ଉତ୍ତର ହେଉଛି ଛତିଶଗଡ଼ ପୋଲିସ। 6 ନମ୍ବର ପ୍ରଶ୍ନଟି ହେଉଛି, The Jog Mission of which state has won the World Habitat Award 2023? ଅର୍ଥାତ୍ କେଉଁ ରାଜ୍ୟର ଜଗ୍ ମିଶନ ବିଶ୍ୱ ପ୍ରବାସ ପୁରସ୍କାର 2023 ଜିତିଛନ୍ତି? ଏହାର ଉତ୍ତର ହେଉଛି ଓଡ଼ିଶା। 7 ନମ୍ବର ପ୍ରଶ୍ନଟି ହେଉଛି, Mohammad Irfaan Ali, who has awarded by the Pravasi Bharatiya Samman Award, is the president of which country? ଅର୍ଥାତ୍ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ଦ୍ୱାରା ସମ୍ମାନିତ ମହମ୍ମଦ ଇରଫାନ ଅଲି କେଉଁ ଦେଶର ରାଷ୍ଟ୍ରପତି ଅଟନ୍ତି? ଏହାର ଉତ୍ତର ହେଉଛି ଗୁୟାନା। 8 ନମ୍ବର ପ୍ରଶ୍ନଟି ହେଉଛି, Indian origin science teacher Veena Nair has received 2022 Prime Minister Award for the excellence in science teaching in secondary school in which country? ଅର୍ଥାତ୍ ଭାରତୀୟ ମୂଳ ବିଜ୍ଞାନ ଶିକ୍ଷକ ବୀଣା ନାୟର ମାଧ୍ୟମିକ ବିଦ୍ୟାଳୟରେ ଉତ୍କୃଷ୍ଟ ବିଜ୍ଞାନ ଶିକ୍ଷାଦାନ ପାଇଁ 2022 ପ୍ରଧାନମନ୍ତ୍ରୀ ପୁରସ୍କାର କେଉଁ ଦେଶରେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। 9 ନମ୍ବର ପ୍ରଶ୍ନଟି ହେଉଛି, Who has been recently awarded the Lifetime Achievement Award in Jaipur Film Festival? ଅର୍ଥାତ୍ ଜୟପୁର ଫିଲ୍ମ ମହୋତ୍ସବରେ ରିସେଣ୍ଟଲି କାହାକୁ ଆଜୀବନ ସଫଳ ପୁରସ୍କାର ଦ୍ୱାରା ପୁରସ୍କୃତ କରାଯାଇଛି? ଏହାର ଉତ୍ତର ହେଉଛି ଅପର୍ଣ୍ଣା ସେନ। 10 ନମ୍ବର ପ୍ରଶ୍ନଟି ହେଉଛି, In which city had the second phase of Saree Festival Heritage from 3 to 17 January 2023? ଅର୍ଥାତ୍ ଶାଢ଼ୀ ମହୋତ୍ସବର ଦ୍ୱିତୀୟ ପର୍ଯ୍ୟାୟ ହେରିଟେଜ୍ 2023 ଜାନୁଆରୀ 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେଉଁ ସହରରେ ଆୟୋଜନ କରାଯାଇଥିଲା? ଏହାର ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। 11 ନମ୍ବର ପ୍ରଶ୍ନଟି ହେଉଛି, In which state Unmesh International Literature Festival has been organized? ଅର୍ଥାତ୍ କେଉଁ ରାଜ୍ୟରେ ଆନ୍ତର୍ଜାତୀୟ ସାହିତ୍ୟ ମହୋତ୍ସବ ଉନ୍ମେଷର ଆୟୋଜନ କରାଯାଇଛି? ଏହାର ଉତ୍ତର ହେଉଛି ଓଡ଼ିଶା। 12 ନମ୍ବର ପ୍ରଶ୍ନଟି ହେଉଛି, Who is the first bowler to take a hat-trick in the first over in the Ranji Trophy? ଅର୍ଥାତ୍ ରଣଜୀ ଟ୍ରଫିରେ ପ୍ରଥମ ଓଭରରେ ତିନୋଟି ୱିକେଟ୍ ବା ହ୍ୟାଟ୍ରିକ୍ ନେଇଥିବା ପ୍ରଥମ ବୋଲର କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଜୟଦେବ ଉନାଦକଟ। 13 ନମ୍ବର ପ୍ରଶ୍ନଟି ହେଉଛି, Which team has won the Tennis Premier League 2022 title? ଅର୍ଥାତ୍ ଟେନିସ୍ ପ୍ରିମିୟର ଲିଗ୍ 2022 ଟାଇଟେଲ୍ କେଉଁ ଦଳ ଜିତିଛନ୍ତି? ଏହାର ଉତ୍ତର ହେଉଛି ହାଇଦ୍ରାବାଦ ଷ୍ଟ୍ରାଇକର। 14 ନମ୍ବର ପ୍ରଶ୍ନଟି ହେଉଛି, Where is the Khelo India Senior National Women Kho Kho League organise? ଅର୍ଥାତ୍ କେଉଁଠାରେ ଖେଲୋ ଇଣ୍ଡିଆ ସିନିୟର ଭାରତୀୟ ମହିଳା ଖୋ ଖୋ ଲିଗ୍ ଆୟୋଜିତ କରାଯାଇଛି? ଏହାର ଉତ୍ତର ହେଉଛି ଚଣ୍ଡିଗଡ଼। 15 ନମ୍ବର କ୍ୱେଶ୍ଚନଟି ହେଉଛି, Where has India's largest student operated festival Sarang 2023 started? ଅର୍ଥାତ୍ କେଉଁଠାରେ ଭାରତର ସବୁଠାରୁ ବଡ଼ ଛାତ୍ର ସଞ୍ଚାଳିତ ମହୋତ୍ସବ ସରଙ୍ଗ 2023 ଶୁଭାରମ୍ଭ କରାଯାଇଛି? ଏହାର ଉତ୍ତର ହେଉଛି IIT Madras. 16 number ପ୍ରଶ୍ନଟି ହେଉଛି, Who has recently won the Senior Women's National Championship? ଅର୍ଥାତ୍ ରିସେଣ୍ଟଲି କିଏ ବା କେଉଁ ରାଜ୍ୟ ବରିଷ୍ଠ ମହିଳା ଜାତୀୟ ଚାମ୍ପିଅନସିପ୍ ଜିତିଛନ୍ତି? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ।